ଆଜି ମୋ ବାଡ଼ିରେ ବାଇଗଣ ଫଳିଥିଲା। ବାଇଗଣକୁ ଦେଖି ଭାରି ଲୋଭ ହେଲା ବାଇଗଣକୁ ଟିକେ ଭାଜିବା ପାଇଁ। ଅତି ସହଜ ଉପାୟରେ ଆଉ ଜଲ୍ଦି ହେଇଯିବ ଆଉ ଖାଇବା ପାଇଁ ଭାରି ସୁଆଦିଆ ବାଇଗଣ ଭଜା ଏତେ ସୁନ୍ଦର ଲାଗିବ। ମୁଁ ସେଇଠୁ ବାଇଗଣକୁ ସବୁ ତୋଳି ଆଣିଲି, 3ଟା ବାଇଗଣ ଆଣିଲି। ମୋତେ ଗୋଟେ ବାଇଗଣ ମୁଁ ଭାଜିବି। ଏମିତି ଦେଖନ୍ତୁ, ବାଇଗଣକୁ ଧୋଇକିରି ଏମିତି କାଟିଦେଲି। ତାପରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ରାଶି ଟିକେ ଆଉ ବେସନ ଟିକେ ଏଇଟା ମୁଁ ନେଇଗଲି, ଅଳ୍ପ ଅଳ୍ପ ଏତିକି କ୍ୱାଣ୍ଟିଟିର ନେବେ। ତାପରେ କ'ଣ କଲି ନା, ସବୁ ଗୁଡ଼ିକୁ ମିଶାଇ ଦେଲି। ଭଲ ଭାବରେ ମିଶାଇ ଦେଲେ ହିଁ ଟେଷ୍ଟ ଲାଗିବ, ବହୁତ ସୁଆଦିଆ ଲାଗିଥାଏ। ଅତି ସହଜରେ ଆଉ ଶୀଘ୍ର ବନିଯାଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତାପରେ ବେସନକୁ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ଏମିତି ଭଲ ଭାବରେ ଆକୁ ମିଶାଇବେ ଫାଷ୍ଟ। ଏମିତି ଭଲ ଭାବରେ ମିଶାଇଦେବା। ବାଇଗଣକୁ ଦେଖନ୍ତୁ, ବଡ଼ ବାଇଗଣଟା ନେଇଛି ଆଉ ମୋଟା ମୋଟା କରି କାଟିଛି। ଗୋଟେ ବାଇଗଣକୁ 4 ପିସ୍ କରିଛି। ଏମିତି ଭଲ ଭାବରେ ସେ ମିଶିଗଲା ପରେ ତାପରେ କ'ଣ, ଫାଷ୍ଟ ଶୁଖା ଶୁଖା ସେ ବାଇଗଣ ଟିକେ ଘଷିଦେବା। ଘଷିବାର କାରଣ ଅଛି, ବହୁତ କ୍ରିସ୍ପି ବନିଥାଏ। ଏମିତି ଟିକେ ବାଇଗଣ ଅଳ୍ପ ଅଳ୍ପ ଲାଗିବ ଯେମିତି, କିନ୍ତୁ ତାକୁ ଏମିତି ଫାଷ୍ଟ ଟିକେ ଘଷିବା ପୁରା ଭଲ ଭାବରେ। ଦେଖନ୍ତୁ, ଏମିତି ଟିକେ ଟିକେ କରିକିରି ଲଗେଇଦେବା ଫାଷ୍ଟ। ମୁଁ ଯେଉଁ ପ୍ରୋସେସ୍ରେ କରିଛି ସେଇ ପ୍ରୋସେସ୍ରେ ଥରେ କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଫାଷ୍ଟ ଏମିତି ଟିକେ ଲଗେଇଦେବା ବାଇଗଣ ଗୁଡ଼ିକରେ। ଦେଖନ୍ତୁ, ପୁରା ହାଲକା ହାଲକା ଅଳ୍ପ ଟିକେ ଟିକେ ଲାଗୁଛି। ତାପରେ ସବୁ ବାଇଗଣକୁ ଏକାଠି କରି ରଖିଦେବା ଆଉ ଟିକେ ଅଳ୍ପ ଟିକେ ପାଣି ଦେଇକରି ସେ ମସଲା ଗୁଡ଼ିକୁ ଆଉ ଟିକେ ଟିକେ କରିକିରି ତା ଦେହରେ ସବୁ ଲଗେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଗିଯାଉଛି। ଏମିତି ଭଲ ଭାବରେ ତାକୁ ଲଗେଇଦେବା। ଦେଖନ୍ତୁ, ଏମିତି ସବୁ ବାଇଗଣ ଗୁଡ଼ିକରେ ଲଗେଇଦେବା ସଫା କରି। ଏ ବାଇଗଣ ଭଜାଟି ବହୁତ ଜଲ୍ଦି ବନିଥାଏ ଆଉ ବହୁତ ସୁଆଦିଆ ଲାଗିଥାଏ। ଆମେ ଆକୁ ପଖାଳ ଭାତ ସହିତ ଖାଇପାରିବା, ଗରମ ଭାତ ସହିତ ଖାଇପାରିବା। ତାପରେ ମୁଁ କଡ଼େଇକି ଟିକେ ଗରମ କରି ତେଲ ଦେଇଦେଲି। ଏଥିରେ ବେଶୀ ତେଲ ଲାଗେନି। ତାପରେ ବାଇଗଣ ଗୁଡ଼ିକୁ ସବୁ ଦେଇଦେଲି। ତାପରେ ଆକୁ ଘୋଡ଼େଇବାକୁ ପଡ଼ିବନି ଆଉ ଜଲ୍ଦି ବନିଯାଇଥାଏ। ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିବା, ବେଶୀ ହାଇ କରିବାନି କି ସିମ୍ କରିବାନି। ତାପରେ ବାଇଗଣ ଗୁଡ଼ିକୁ ଦେଖନ୍ତୁ, ଏମିତି ଧୀରେ ଧୀରେ ତାକୁ ପଲଟେଇବା। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି, ଲାଲ ଲାଲ ହେଇକରି କେତେ ସୁନ୍ଦର ଦିଶୁଛି। ବାଡ଼ିର ବାଇଗଣ, ଫ୍ରେଶ୍ ବାଇଗଣ ସାଙ୍ଗେ ସାଙ୍ଗେ ବାଡ଼ିରୁ ଗଛରୁ ତୋଳିକି ଆଣିକିରି ଭାଜିବାର ଟେଷ୍ଟ ଅତି ନିଆରା ଲାଗେ ସତରେ। ନିଜ ବାଡ଼ିରେ ଗଛ ଲଗେଇଥିବେ ଆଉ ବାଇଗଣ ତୋଳିକିରି ଆଣିବ, ଭାଜିବ ଆଉ ଖାଇବ, ସାଙ୍ଗେ ସାଙ୍ଗେ ଖାଇବ, କେତେ ସୁଆଦିଆ ଲାଗେ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ କେତେ ଜଣ ବା ଖେତିବାଡ଼ି କରିପାରୁଛନ୍ତି? କିନ୍ତୁ ଯଦି ଆମେ ନିଜ ବାଡ଼ିରୁ ବାଇଗଣ ହେଉ, ପୋଟଳ ହେଉ କି ଯେକୌଣସି ପନିପରିବା ତୋଳିକି ଆଣିକିରି ତାକୁ ରେସିପି ବନେଇକିରି ଖାଏ, ସତରେ ବହୁତ ଭଲ ଲାଗେ। ଦେଖନ୍ତୁ, ବାଇଗଣ ମୋର ରେଡ଼ି ହେଇଗଲା ଭଜା। ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଆଉ ସୁଆଦିଆ ଲାଗୁଥିଲା ସତରେ ବାଇଗଣ ଭଜା। ଏମିତି ବାଇଗଣ ଗୁଡ଼ିକୁ ଭାଜନ୍ତୁ ଆଉ ଗରମ ଭାତ ବା ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।